ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଖଳାନନ୍ଦ ଶର୍ମା। ଅନୁଗୁଳ ଜିଲ୍ଲାରେ ପରୀ ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ, ରାଜ୍ୟରେ ନିଖୋଜ 5000 ଉର୍ଦ୍ଧ୍ୱ ଶିଶୁଙ୍କୁ ଉଦ୍ଧାର, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଜନ ଆନ୍ଦୋଳନ ଅଧିକ ଶାଣିତ କରିବାକୁ ଶନିବାର 19/12/2020 ଦିନ ଅନୁଗୁଳ ସହରରେ ପଦଯାତ୍ରା କରାଯାଇଥିଲା। ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଓ କର୍ମକର୍ତ୍ତାମାନେ। ଅନୁଗୁଳ ହାଇସ୍କୁଲ ସମ୍ମୁଖରେ ଥିବା ଗାନ୍ଧୀ ପୀଠ ପଦଯାତ୍ରା ଆରମ୍ଭ ହୋଇ ଶିମିଳିପଡ଼ା ପଞ୍ଚମୁଖୀ ପର୍ଯ୍ୟନ୍ତ ଚାଲିଥିଲା। ସେଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଶେଷ ହୋଇଥିଲା ପଦଯାତ୍ରା। ବରିଷ୍ଠ ବିଜେପି ନେତା ରୁଦ୍ର ନାରାୟଣ ପାଣି, ପ୍ରତିମା ମିଶ୍ର, ନମିତା ଦଳବେହେରା, ସରିତା ମିଶ୍ର, ସମୀର ପରିଡ଼ା, ସୁଦୀପ୍ତ ସ୍ୱାଇଁ, ସଙ୍ଗୀତା ଦାସ ପ୍ରମୁଖ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।